ଉତ୍ତରପ୍ରଦେଶର ହସ୍ତିନାପୁରର ଦୀପକ ଗୁଜରଙ୍କର 13,000 କିଲୋମିଟର ପଦଯାତ୍ରା 2023 ମସିହା ଫେବୃଆରୀ 7 ତାରିଖରେ କଟକରେ ପହଞ୍ଚିଥିଲା। ମାନବ ସମାଜର କଲ୍ୟାଣ ପାଇଁ ସେ ଦେଶର ଚାରି ପବିତ୍ର ଧାମ ସହିତ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ପଦଯାତ୍ରା ଆରମ୍ଭ କରିଥିଲେ। ଏହିପରି ପଦଯାତ୍ରାମାନ କରି ସେ ଏ କ୍ଷେତ୍ରରେ ଏକ କୀର୍ତ୍ତିମାନ ସ୍ଥାପନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି।
कि मैं 13,000 किलोमीटर की पैदल यात्रा, जिसमें चार धाम और 12 ज्योतिर्लिंग की पैदल यात्रा कर रहा हूँ, की दुआ के लिए यात्रा कर रहा हूँ। भोलेनाथ से आप सबके लिए दुआएं मांग रहा हूँ कि आप सभी खुश रहे।
ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏକ ମହତ ଉଦ୍ଦେଶ୍ୟ ରଖି ସାରା ଦେଶ ଭ୍ରମଣ କରୁଥିବାର ନଜିର ରହିଛି। ହେଲେ ପଦଯାତ୍ରା କରି ଦେଶରେ ରହିଥିବା ତୀର୍ଥସ୍ଥାନମାନ ଭ୍ରମଣ କରିବା କ୍ଷେତ୍ରରେ ଦୀପକ ଗୁଜରଙ୍କର ଏହି ପଦକ୍ଷେପ ଏକ ଭିନ୍ନ ଧରଣର। ସମରେନ୍ଦ୍ର ରାଉତ, କୈଳାସ ଟିଭି।